ଜୋରସୋରରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ସେବକ ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାମ କରୁଛନ୍ତି। ଗତକାଲି ରଥ ଚକ ନିର୍ମାଣକୁ ଶେଷ ସ୍ପର୍ଶ ଦିଆଯାଇଛି। ଚକ ନିର୍ମାଣ ସରିବା ପରେ ତିନି ରଥର 42 ଚକ ଡେରା ହୋଇଛି। ଗତକାଲି ପ୍ରାୟ ସମସ୍ତ ଚକ ନିର୍ମାଣ ସରିଯିବା ପରେ ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ଚକଡେରା କରାଯାଇଛି। ମହାପ୍ରଭୁଙ୍କ ଜନ୍ମସ୍ଥାନ ଭିତ୍ତିରେ ଚକଡେରା ହୋଇଥାଏ। ଏଥିସହିତ ଅଖଚକ ସଂଯୋଗ କରାଯାଇଛି। ଆଜି ତିନି ରଥର ମୁହାଁଟି ବାଡ଼ିଆ କାମ ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣମୀରେ ଚାରି ନାହାକ ଉଠିଯିବାର ପରମ୍ପରା ରହିଥିବାରୁ ଭୋଇ ସେବକ ମହାରଣାଙ୍କୁ ନାହାକ କାଠ ଯୋଗାଇଛନ୍ତି। ଏଥିସହିତ ଦଣ୍ଡା ମୁହାଁଟ କୋଣଗୁଜ କାମ ଆଗେଇ ଚାଲିଛି। କୋଣଗୁଜରେ ହାତୀ ବିରାଳ ଏବଂ ସିଂହ ବିରାଳ ଖୋଦେଇ କାମ କରାଯାଉଛି।
ମହାରାଣାଙ୍କ ନିର୍ଦ୍ଦେଶରେ ଆମେ ତିନି ରଥର ଭୋଇମାନେ ଆମେ ସବୁ କାର୍ଯ୍ୟ କରୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବଳଭଦ୍ରଙ୍କ ରଥର ପ୍ରାୟ 14 ଗୋଟି ଚକ ସମ୍ପୂର୍ଣ୍ଣ ଆମର ଅଖ ଚକ ସଂଯୋଗ କରିସାରିଛୁ। ତାପରେ ବି ଆମର ଯେଉଁଟାକି ଦଣ୍ଡା କାମ ଆମର ତିନି ରଥର ଚାଲିଛି। ଦଣ୍ଡା ମୁହାଁଟ ଲାଗି ହେଇକିରି ଗୁଜ ପୋତା ହେଇକିରି ନିରାଡ଼ି ଉଠି ସାରିଲାଣି। ଏହାପରେ ଆମର ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ଚାରି ନାହାକା ଉଠିବା ପାଇଁକା ଏସବୁ ବନ୍ଦୋବସ୍ତ ଚାଲିଛି।